ସମ୍ବଲପୁର ମହାନଗର ନିଗମର କାଇଁସିର ଗ୍ରାମଠାରେ ପ୍ରତିଷ୍ଠା ହେବାକୁ ଥିବା କମ୍ପୋଷ୍ଟ ୟାର୍ଡକୁ ଲୋକେ ଦୃଢ଼ ବିରୋଧ କରିଛନ୍ତି। ମହାନଗର ନିଗମ ପକ୍ଷରୁ କାଇଁସିର ସ୍କୁଲ ନିକଟରେ ଥିବା ଗ୍ରାମ ଜଙ୍ଗଲରେ ଏହି କମ୍ପୋଷ୍ଟ ୟାର୍ଡ ପ୍ରତିଷ୍ଠା ପାଇଁ 20 ଡିସମିଲ ଜମିରେ ଥିବା ଗଛକୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି କାଇଁସିର ଗ୍ରାମର ଲୋକେ। ଏହି କମ୍ପୋଷ୍ଟ ୟାର୍ଡ ଏଠାରେ ପ୍ରତିଷ୍ଠା କରାଗଲେ ନିକଟରେ ଥିବା ଖେଳପଡ଼ିଆ ଏହାଦ୍ୱାରା ପ୍ରଭାବିତ ହେବ। ଏଥିସହ ନିକଟରେ ସ୍କୁଲ ଓ ଜନବସତି ଥିବାରୁ କମ୍ପୋଷ୍ଟ ୟାର୍ଡରୁ ବାହାରିବାକୁ ଥିବା ଦୁର୍ଗନ୍ଧ ଯୋଗୁଁ ଛାତ୍ରଛାତ୍ରୀ ଓ ଲୋକେ ବେଶ୍ ଅସୁବିଧା ଭୋଗ କରିବେ ବୋଲି କାଇଁସିର ଗ୍ରାମବାସୀ କହିଛନ୍ତି। ଏଥିପାଇଁ କାଇଁସିରର ଏହି କମ୍ପୋଷ୍ଟ ୟାର୍ଡ ପ୍ରତିଷ୍ଠା ହେବାକୁ ଥିବା ସ୍ଥଳକୁ ଯାଇ ଗ୍ରାମବାସୀ ତଥା କାଇଁସିର କ୍ଲବର ସଭ୍ୟମାନେ ଏହାକୁ ବିରୋଧ କରିଥିଲେ। ଆଗକୁ ଲୋକଙ୍କ ବିରୋଧ ସତ୍ତ୍ୱେ ଯଦି ଏହି କମ୍ପୋଷ୍ଟ ୟାର୍ଡ ପ୍ରକଳ୍ପ କାଇଁସିରଠାରେ ପ୍ରତିଷ୍ଠା କରାଯାଏ, ତେବେ କାଇଁସିର ଗ୍ରାମବାସୀ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବନ ସୁରକ୍ଷା କମିଟି ଆମର ଦାବି, ମହାନଗର ନିଗମ ଆମର ଦାବି ମାନି ନିଅ, ମହାନଗର ନିଗମ ଆମର ଦାବି ମାନି ନିଅ, ଜଙ୍ଗଲ ସୁରକ୍ଷା ଆମର ଦାବି, ମହାନଗର ନିଗମ ଆମର ଦାବି ମାନି ନିଅ, ମୋ ନାଁ ଯାମିନୀ ବହିଦାର।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଆଜି ଏଇଟା ବିରୋଧ ଇଥିର୍ ଲାଗି ଯେ ଆମର ମ୍ୟୁନିସିପାଲିଟିର କମିଶନର ଆଜ୍ଞା ଆଉ କିଛି ଲୋକ ଆସି, କିଛି ତାଙ୍କର ଷ୍ଟାଫ୍ ଆସିକରି ଇନୁ ଆମର ଜଙ୍ଗଲ ଗଛ କାଟି ଦେଇଛନ୍, କଟେଇ ଦେଇଛନ୍ ଇନୁ କମ୍ପୋଷ୍ଟର ଗୋଟେ ୟାର୍ଡ଼ କରବାର୍ ଲାଗି। ଆଉ ଯେହେତୁ ଇଟା ଆମେ ଆମର ହାଇସ୍କୁଲର ସାନ ସାନ ଛୁଆମାନେ ଏଇଠି ଗଛ ମାନେ ଯୋଗେଇଛନ୍ ବେଲେ ଆମେ ଏଇଟା ବିରୋଧ କଲୁ, ଗାଁ ବାଲେ ଆସିକରି, କ୍ଲବ୍ ବାଲେ ଆସିକରି। ଆଉ ଇନୁ ଯଦି ହେବା ବେଲେ କାଣା ହେବା? ହାଇସ୍କୁଲଟା ଇନୁ 100 ମିଟର ଗନ୍ଧ ବାହାରବା, ଆଉ ଗନ୍ଧରେ ସେ ହାଇସ୍କୁଲ ଛୁଆମାନେ ପଢ଼ି ବି ନାଇଁ ପାରନ୍। ପାଖେ ପଡ଼ା ବି ଅଛେ, ଆଉ ସେ ପଡ଼ାର ବି ବହୁତ ପ୍ରୋବ୍ଲେମ୍ ହେବା। ଆଉ ଆଗାମୀ ଦିନରେ ଯଦି ଇ ଜିନିଷଟା ନାଇଁ ମାନବେ ବେଲେ ବହୁତ ଜୋର ଆନ୍ଦୋଳନ ହେବା, ଆଉ ଏଥିର୍ଲାଗି ପ୍ରଶାସନ ଦାୟୀ ରହିବେ।
କାଇଁସିର ଗ୍ରାମର ଏଇଟା ପୂର୍ବତନ ସରପଞ୍ଚ, ମୋ ନାଁ ହେଉଛି ସୁଜିତ କୁମାର ବଢ଼େଇ। ଏଇଟା ଦେଖୁନ୍, 2014 ମ୍ୟୁନିସିପାଲିଟି ଡିକ୍ଲେୟାର କଲା ଉତାରୁ ଆମର ଏଇ ଅଞ୍ଚଳରେ ଡ୍ରଗ୍ସ କଣ୍ଟ୍ରୋଲର ଗୋଟେ ଅଫିସ୍ କଲେ, ଲ୍ୟାବୋରେଟୋରୀ କଲେ, SC ST building ବନାଲେ, RMC ବନଉଛନ୍। ଆମକୁ ଆମର ଗାଁର ବିନା ସହମତିରେ ତାକର କାମ ମାନେ କରୁଛନ୍। ଏବେ କମିଶନର ଆସିଥିଲେ ବୋଧେ, ଆଉ ସେ ଇନୁ ବି ଆମର ଡମ୍ପିଂ ୟାର୍ଡ଼ ୟା କମ୍ପୋଷ୍ଟ କାଁ ତାପରେ ବନାବାର ତାଙ୍କର ପ୍ଲାନିଂ ଅଛେ। ତ ଆମର ଇନୁ ଗାଁ ପାଖେ UP school, ME school, high school ସବୁ ଆମର ଇ ପାଖେ 100 ମିଟର ଡିଷ୍ଟାନ୍ସରେ ଆମର ପଞ୍ଚାୟତ ବି ସବୁ କିଛି ଅଛେ। ତ ଆମେ ଇ କାମକେ ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଆମେ ଏଇଟା ବିରୋଧ କରମୁ। ଆଉ ଗୋଟେ କଥା କହୁଛେ ଆଜ୍ଞା, ଆମର ଇନୁ ଯେନ୍ଟା ଆମର କମିଶନର ଆଜ୍ଞା ଆମର ଗାଁରେ ଯେନ୍ଟା ତାମାନେ ମୌଳିକ ଅଧିକାର ଆମର ରାସ୍ତାଘାଟ, କଣ୍ଟା ବନ, ପାଏନ୍ ଇଟା ନାଇଁ କରି କରି ଏମାନେ ସବୁ ଠିକାଦାରମାନଙ୍କର ଲାଗି ଏମାନେ ତାମାନେ ବଡ଼ ବଡ଼ କାମ କରୁଛନ୍, ଆଉ ତାକୁ କିଛି ତାମାନେ ପଇସା କିଛି ତାମାନେ କାମ କରୁଛନ୍ ଏମାନେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।